ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ମଜାଦାର ଭିଡ଼ିଓ। ଓକେ, ଆପଣମାନେ ଯେଉଁ ପିଲାମାନେ ବା ଯେଉଁ ଷ୍ଟୁଡେଣ୍ଟ ମାନେ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଆପଣମାନଙ୍କୁ ମୁଁ ଶିଖେଇବି, ଓକେ, କମ୍ପ୍ଲିଟଲି କେମିତି ଜଣେ ମାନେ ସାଧାରଣ ପିଲା ଇଂଲିଶ ସ୍ପୋକେନ୍ ଇଂଲିଶ କ୍ଲାସ୍ ପାଇପାରିବ ଏବଂ ସ୍ପୋକେନ୍ ଇଂଲିଶ କହିପାରିବ, ଭଲରେ ଇଂଲିଶ ଫ୍ଲୁଏଣ୍ଟଲି କହିପାରିବ। ଆଜି ଡିସ୍କସନ୍ କରିବା, ଓକେ, ଟେନ୍ସ ବିଷୟରେ। ଟେନ୍ସ କେମିତି ୟୁଜ୍ କରାଯାଏ ଏବଂ କେତେ ପ୍ରକାର ଟେନ୍ସ ଅଛି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। Learn proper English. If you want speak English fluently, then you have to watch this video completely without fail. So if you are ready for this, I will tell you the details and you can learn through my video. So let us get started without wasting time. If you are new to my channel, please like, share and subscribe so that you will get all the notifications whatever I upload on YouTube channel. So thank you so much. Let us get started.
Audio Jungle.
Hello ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ ପିଲାମାନେ। So if you are new to my channel, please do like, share and subscribe my YouTube channels for new update. So ଆପଣମାନେ ଜାଣିଥିବେ ମୁଁ କ'ଣ କହିବାକୁ ଯାଉଛି। ଓକେ, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ପ୍ରେଜେଣ୍ଟ ଟେନ୍ସ ବିଷୟରେ କହିଥିଲି, ଓକେ, ପାଷ୍ଟ ଟେନ୍ସ ବିଷୟରେ କହିଥିଲି ଏବଂ today we are going to discuss about future tense, okay, ଯାହାକି ଭବିଷ୍ୟତ କାଳ ବୋଲି କହିଦେବା।
ଆମେମାନେ ଜାଣିବା। ଓକେ, ସୋ ଦୟାକରି ଆପଣମାନେ ଭଲ ଭାବେ ବୁଝନ୍ତୁ। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିଦିଏ। ଏହା ହେଉଛି ସିମ୍ପଲ୍। ଏହାର ଫର୍ମୁଲା ଆପଣମାନେ ଦେଖିଥିବେ, will or shall. Okay, ଏହି ଦୁଇଟା will or shall, will or shall, okay, will or shall ବିଷୟରେ ଆପଣମାନଙ୍କୁ କହିବି। ଏଇ ଦୁଇଟା ଫର୍ମୁଲା ହିଁ ଆପଣମାନେ ୟୁଜ୍ କରିବେ। ଏହାର ଚାରି ପ୍ରକାର ମଧ୍ୟ ଅଛି, ଆପଣମାନଙ୍କୁ କନଫ୍ୟୁଜ୍ ହେବା ଦରକାର ନାହିଁ। ସୋ ଆପଣମାନେ ଭଲ ଭାବେ ବୁଝିବେ ଯାହାକି ମୁଁ ଆପଣମାନଙ୍କୁ କହିବି। ଫ୍ୟୁଚର୍ ଟେନ୍ସ ଆପଣମାନେ ଜାଣିଛନ୍ତି, ଯାହାକି ଭବିଷ୍ୟତରେ ଯାହାକି ଘଟିବାକୁ ଯାଉଛି। ଓକେ, ତାହେଲେ ଯାଇକି ଆମେମାନେ ଫ୍ୟୁଚର୍ ଟେନ୍ସକୁ ଆମେମାନେ ବ୍ୟବହାର କରିଥାଉ। ଓକେ, ସୋ ଏମିତି, ଓକେ, ତାହେଲେ ଯାଇକି ଆମେମାନେ କ'ଣ କରିଥାଉ? ଫ୍ୟୁଚର୍ ଟେନ୍ସକୁ ବ୍ୟବହାର କରିଥାଉ। ଦେଖନ୍ତୁ ପିଲାମାନେ, if you are new, you have to look at the first two things, will or shall. If there is will or shall, then we call it as a future tense. Okay, understand? Will or shall. If there is will or shall, then we call it as future tense. So you look at this sentence. Okay, I will go to school. ମୁଁ କାଲିକି ବା ସ୍କୁଲକୁ ଯିବି। ଯେତେବେଳେ ଯିବି ଆସିବ, ଓକେ, ଜି ସରି ଯିବି, ଯେତେବେଳେ ଆମେ ଯିବି, ଖାଇବି, ଓକେ, ଶୋଇବି, ଲେଖିବି, ପଢ଼ିବି ଯେତେବେଳେ କହିଥାଉ, ଏହି ପ୍ରକାର ସେଣ୍ଟେନ୍ସକୁ ଆମେମାନେ କ'ଣ କହିଥାଉ? ଫ୍ୟୁଚର୍ ଟେନ୍ସ ବୋଲି କହିଥାଉ। Okay, these are the tense, the action, something that is going to happen in near future or in the future, then we call it as future tense. Okay, once again I repeat, ଯେଉଁ ଆକ୍ସନ୍ ଭବିଷ୍ୟତରେ ହେବାକୁ ଯାଉଛି ବା ହେବ, ଓକେ, ତାହେଲେ ଯାଇକି ଆମେମାନେ ଫ୍ୟୁଚର୍ ଟେନ୍ସ ବା ଭବିଷ୍ୟତ କାଳ ବା ଭବିଷ୍ୟତ କାଳ ବୋଲି କହିଥାଉ। ସୋ ଇଂଲିଶରେ ଏଠି ଫ୍ୟୁଚର୍ ଟେନ୍ସ ବୋଲି ଯେତେବେଳେ ଆମେ ଯିବି, ଖାଇବି, ଶୋଇବି, ଓକେ, ଯେତେବେଳେ ବି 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 ଆମେ ଲଗେଇଥାଉ, ଓକେ, ସେତେବେଳେ ଆମେ କ'ଣ କରିଥାଉ? ଏହି ପ୍ରକାର ସେଣ୍ଟେନ୍ସକୁ କହିଥାଉ ବା ଫ୍ୟୁଚର୍ ଟେନ୍ସ। ତ now listen to me carefully. So I will go to the school. I will go to school. ମୁଁ କାଲିକି ସ୍କୁଲକୁ ଯିବି। Okay, you will eat dinner. ତମେ ଖାଇବ। ଓକେ, ତମେ ଖାଇବ। ଓକେ, ରାତ୍ରି ଭୋଜନ ଖାଇବ। He will buy a new car. Okay, he will buy a new car. That means ସିଏ ଗାଡ଼ି କିଣିବ ବା କାର୍ ଗୋଟେ କିଣିବ, ନୂଆ କାର୍ଟି କିଣିବ ବୋଲି କହିଥାଉ। She will call you later. She will call you later. ସିଏ ତୁମକୁ ପରେ ଡାକିବ। ବ ବି, ଓକେ, ଯେତେବେଳେ ଆମେ ୟୁଜ୍ କରିଥାଉ, ତାହେଲେ ଏହାକୁ ଆମେ ଫ୍ୟୁଚର୍ ଟେନ୍ସ ବୋଲି କହିଥାଉ। ସିମ୍ପଲ୍ ଫ୍ୟୁଚର୍ ହେଉଛି will or shall, I plus will or shall plus go. Okay, ଏଇ ଫର୍ମୁଲାକୁ ଆପଣମାନେ ୟୁଜ୍ କରିବେ। Will subject plus will or shall and first verb, verb one ବା verb form ୱାନ୍କୁ ଆପଣମାନେ ୟୁଜ୍ କରିବେ, ତାହେଲେ ଯାଇକି ଆପଣମାନେ ଏଇଟାକୁ ବୁଝିପାରିବେ। ନେକ୍ସଟ ଦେଖନ୍ତୁ। ଓକେ, ସୋ ସିମ୍ପଲ୍ ଫ୍ୟୁଚର୍ ବୋଲି କହିଥାଉ। I will help you. ମୁଁ ତୁମକୁ ସାହାଯ୍ୟ କରିପାରିବି। ଓକେ, ଯିବି, କରିପାରିବି, ଏମିତି ବି ବି ବ ବି ଆସିଲା ମାନେ ତାହେଲେ ଆପଣମାନେ ଏଇଟାକୁ ଫ୍ୟୁଚର୍ ଟେନ୍ସ ବୋଲି କହିବା। ଓକେ, ସୋ ବହୁତ ଇଜି ଫର୍ମୁଲା ଦେଖନ୍ତୁ ଏବଂ ନିଜେ ପ୍ରାକ୍ଟିସ୍ କରନ୍ତୁ। Practice makes perfect. Okay, if you really practice well, then you will come to know the details of English grammar. There is no problem of facing this type of constructing using this and this type of sentence in your English, okay, speaking. So that will help you a lot. ଦେଖନ୍ତୁ ପିଲାମାନେ, Next, future continuous. ଆପଣମାନେ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ କେମିତି ୟୁଜ୍ କରିବେ? ଯେତେବେଳେ ଭବିଷ୍ୟତରେ କିଛି କଣ୍ଟିନ୍ୟୁଅସ୍ ଟେନ୍ସକୁ ବୁଝେଇବେ, ମାନେ ଏମିତି ହେଉଥିବ ବୋଲି କହିବେନି କି? I will be studying at 5 AM, 5 PM. ଦେଖନ୍ତୁ, ଏଠି କ'ଣ ମୁଁ କାଲିକି ବା 5ଟା ବେଳେ ପାଠ ପଢ଼ୁଥିବି। ଓକେ, ଥିବି ଯେତେବେଳେ ଲଗେଇବେ, ପଢ଼ୁଥିବି, ଓକେ, ପଢ଼ୁଥିବି, ତାହେଲେ ଯାଇକି ଆପଣମାନେ ଏଇ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିବା। ମୁଁ ପାଠ ପଢ଼ୁଥିବି, ମୁଁ ଲେଖୁଥିବି, ତମେ ଲେଖୁଥିବ, ଥିବ, ଥିବି ନା, ଏମିତି ପ୍ରକାରକୁ ଲେଖୁଥିବ। Okay, I will be sleeping at noon. ମୁଁ ଶୋଉଥିବି 12ଟାରେ, ଶୋଇଥିବି, ଶୋଇଥିବି କହିବା। Okay, it will be snowing in December. Okay, ଡିସେମ୍ବରରେ ସ୍ନୋ ପଡ଼ୁଥିବ। ଓକେ, ସ୍ନୋ ପଡ଼ୁଥିବ ବୋଲି ଆମେ କହିଥାଉ। So we will be playing football. ଆମେମାନେ କ୍ରିକେଟ୍ ଖେଳୁଥିବୁ। ଓକେ, ଆମେମାନେ କ'ଣ କ୍ରିକେଟ୍ ଖେଳୁଥିବୁ ବୋଲି ଯେଉଁ କଣ୍ଟିନ୍ୟୁଅସ୍ ଫର୍ମ ଥିବ, ଥିବି ନ, ଏଇ ପ୍ରକାର ଟେନ୍ସକୁ ଆମେମାନେ କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି କହିଥାଉ। ଫ୍ୟୁଚର୍ କଣ୍ଟିନ୍ୟୁଅସ୍, ଯେତେବେଳେ ଫ୍ୟୁଚରରେ କିଛି ଆକ୍ସନ୍ଟା କଣ୍ଟିନ୍ୟୁଅସ୍ ଫର୍ମରେ ବୁଝାଯାଏ, ବୁଝେଇବା, ତାହେଲେ ଯାଇକି ଆମେମାନେ ଏଇ ଫ୍ୟୁଚର୍ ଟେନ୍ସକୁ ବା ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିବା। ଦେଖନ୍ତୁ, future perfect. I will have finished my work. That means ଏଇଠି କ'ଣ ଆପଣମାନେ ଟିକେ ବୁଝିବେ, ଫ୍ୟୁଚରରେ ମୁଁ ଏଇ କାମଟା ସରେଇ ଦେଇଥିବି। ଦେଖ, I will have finished my work. Okay, ମୁଁ ଏଇ କାମଟା ସରେଇ ଦେଇଥିବି, ସରେଇ ଦେଇଥିବି, ଖାଇ ଦେଇଥିବି ନ ଦେଇଥିବି। ଓକେ, ଦେଇଥିବି ଯେତେବେଳେ ଆମେ କହିଥାଉ ଦେଇ ଥିବି, ଓକେ, ଦେଇଥିବି, ଖାଇଥିବି ନ ସରେଇ ଦେଇଥିବି, ଏଇ ପ୍ରକାର ସେଣ୍ଟେନ୍ସ ଗୁଡ଼ାକ ଆମେ ୟୁଜ୍ କରିଥାଉ। So here you see this, you will have reached home. Okay, ତୁମେ ପହଞ୍ଚି ସାରିଥିବ, ପହଞ୍ଚି ସାରିଥିବ, ସେତେବେଳେ ଯାଇକି ଆମେମାନେ ଏଇ ପ୍ରକାର ସେଣ୍ଟେନ୍ସକୁ ୟୁଜ୍ କରିବା। ଦେଖନ୍ତୁ, verb 3, will or shall have plus past participle ଯାଇ verb 3, ଏଇ ସେଣ୍ଟେନ୍ସକୁ ଆମେମାନେ ୟୁଜ୍ କରିବା। So she will have completed the project. ସେ କ'ଣ ସେ ସେଇ କାମଟା, ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରିସାରି ଦେଇଥିବ। ସୋ କମ୍ପ୍ଲିଟ୍ କରିସାରି ଦେଇଥିବ, ତାହେଲେ ଯାଇକି ଏଇ ପ୍ରକାର ସେଣ୍ଟେନ୍ସକୁ ଆମେମାନେ କ'ଣ କରିବା? ୟୁଜ୍ କରିବା। ସୋ ଏମିତି ଆମେମାନେ ଧୀରେ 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 ଶିଖିବା। So what you have to do is you need to practice a lot. Without practice you cannot speak good English. So whatever you are practicing, that has to be practiced well, okay, while speaking English. So ତାହେଲେ ଯାଇକି ଆପଣମାନେ ଭଲ ଭାବରେ କହିପାରିବେ। ଓକେ, ଦେଖନ୍ତୁ, ସୋ ଏଇ ସେଣ୍ଟେନ୍ସକୁ ମଧ୍ୟ future perfect continuous, I will have been doing studying for 2 hours ନା, ଏମିତି ସେଣ୍ଟେନ୍ସ ମଧ୍ୟ ଅଛି, ଯାହାକି ସେତେ ଇମ୍ପୋର୍ଟାନ୍ସ ନାହିଁ, but while using you will understand. ଆପଣମାନେ ଯେତେବେଳେ ପଢ଼ିବେ ଭଲ ଭାବରେ, ତାହେଲେ ଯାଇକି ଏଇଟାକୁ ବୁଝିପାରିବେ, ନହେଲେ ଆପଣମାନେ ବୁଝିପାରିବେ। I will have been studying for 2 hours. Okay, ଦେଖନ୍ତୁ, I will have been studying for 2 hours ମାନେ ମୁଁ ପାଠ ପଢ଼ି ଆସୁଥିବି, ମୁଁ ପାଠ ପଢ଼ି ଆସୁଥିବି, ଖାଉଥିବି। I will, okay, you will have been working since morning. ତୁମେ କାମ କରି ଆସୁଥିବ, ସକାଳୁ ଠାରୁ କାମ କରି ଆସୁଥିବ। ଏମିତି ପ୍ରକାର ସେଣ୍ଟେନ୍ସକୁ, ଓକେ, ଆମେମାନେ ଫ୍ୟୁଚର୍ ଟେନ୍ସ ବୋଲି କହିଥା। So these are the four types of future tense which you have to learn. Okay, if you practice, then you can continually watch my YouTube channel, then you will get it now. Okay, so ଆପଣମାନେ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ କରିବେ। Thank you so much. Wait.